ଲିପ୍ କିସ୍ କରୁଛନ୍ତି ଭାଇ। ସେ ଝିଅ କହୁଛି, ଆରେ ସେ ପାନ ଗୁଟକା ଖାଉଛି ଦେଖ, ମାନେ ତମ୍ବାକୁ ଏଇଠୁ ଜାକିକି ରଖିଛି ତୁ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
Thanks. Love you.
ଦୟାକରି ଏ ଭିଡ଼ିଓଟାକୁ ଛୋଟ ପିଲା ମାନେ ଦେଖନ୍ତୁ ନାହିଁ, ଦୂରେଇକି ରୁହନ୍ତୁ। ବହୁତ କିଛି ଆ ଭିତରେ ଅଛି, ଅଶ୍ଳୀଳ ଜିନିଷ ଅଛି, ହୁଏତ ଭାଷା ବି ହେଇପାରେ। ଭିଡ଼ିଓଟା ଦୂରେଇକି ରୁହନ୍ତୁ ଛୋଟ ପିଲା। ଆଉ ଯେଉଁମାନେ ଦେଖୁଛନ୍ତି, କାନରେ ହେଡ଼ଫୋନ୍ ଦେଖନ୍ତୁ, ଆଉ ବଡ଼ ଲୋକଙ୍କ ପାଖରୁ ଟିକେ ଦୂରେଇକି ରୁହନ୍ତୁ, ନହେଲେ ଜୋତା ଚପଲ ପଡ଼ିଯିବ କେତେବେଳେ, ମୋତେ କହିବନି। ସାଙ୍ଗମାନେ, ଆପଣମାନେ ଯଦି ଜାଣିଥିବେ, ଏବେ ପିଲାମାନେ ପାଠ ସିନା ପଢ଼ୁଛନ୍ତି, ପାଠ ପ୍ରତି ସାଠ ବି ପଢ଼ୁଛନ୍ତି। ଯେ ବି ଜ୍ଞାନ ସବୁ କିଏ ଅଏରୁ ଆଣୁଛି, କିଏ ଜଙ୍ଗଲରୁ ଆଣୁଛି, କିଏ ପାହାଡ଼ ତଳୁ, କିଏ ବିଲ ତଳୁ, ବଣବୁଦା ଜଙ୍ଗଲ ତଳୁ ଏଗୁଡ଼ା ସବୁ ଜ୍ଞାନ ଆଣୁଛନ୍ତି। ଆଜି ମୁଁ ଏମିତି ଲୋକଙ୍କୁ ଦେଖେଇବି, ଏମିତି କପଲକୁ ଦେଖେଇବି, ଯିଏକି ଏ ଭିଡ଼ିଓ ମାଧ୍ୟମରେ ସେ ପାଠ ସହିତ ତ ସାଠ ପୁରା କୁନ୍ଦିକି ପାଠ ପଢ଼ିଛନ୍ତି।
आइए देखते हैं, बैठ मजा आएगा।
लेकिन ये साला कर क्या रहा है यहाँ पे?
तू समझा? हाँ। नहीं, तू समझा नहीं।
ମୁଁ ଶୁଣିଥିଲି ଭଲ ପାଇବା ଗୋଟେ ଅନ୍ଧ ଭଲ ପାଇବା, କାନ୍ଥ ବାଡ଼ ବନ୍ଧ ବାଡ଼ କିଛି ମାନିବନି, ସେ ଯେଇଠି ପାରେ ସେଇଠି ପ୍ରେମ ଖାଲି ଉଛୁଳିବ ଉବୁଟୁବୁ ହେଇକି ଗରମ ପାଣି ଭଳିଆ। କିନ୍ତୁ ଏଠି ଏଭଳି ଜଣଙ୍କ ପ୍ରେମୀ ଯୁଗଳ ଜୁଟିଛନ୍ତି, ସେ ବସ୍ କି ବି ମାନୁଛନ୍ତି, ବସ୍ ଭିତରେ କରିଦେଉଛନ୍ତି। ତାମାନେ ଦେଖନ୍ତୁ, ଇଏ ଭଲ ପାଇବାଟା କେତେ ତଳକୁ ଯାଇଛି କି ଉପରକୁ ଯାଇଛି। ଇଏ ଭଲ ପାଉନାହାନ୍ତି ଆଉ ଅଲଗା ଜିନିଷ ପାଉଛନ୍ତି। ଏ କପଲ ଦୁଇ ଜଣ କ'ଣ କରିଛନ୍ତି, ସେ ଆଉ ସମ୍ଭାଳି ନପାରି ବସ୍ ରଖି କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି।
टपाटप टपाटप टपाटप, मालूम ना?
ଏମାନେ ଘରୁ କହିକି ଆସୁଛନ୍ତି, ଆମର ଏକ୍ସଟ୍ରା କ୍ଲାସ୍ ଅଛି, ଏକ୍ସଟ୍ରା ଟ୍ୟୁସନ୍ ଅଛି, ଆମେ ସାଙ୍ଗ ଘରକୁ ଯାଉଛେ, ଏଠିକି ଯାଉଛେ, ସେଠିକି ଯାଉଛେ। ଦେଖିଲା ବେଳକୁ ଟୋକାଙ୍କ ସହିତ ଟପାଟପ କରୁଛନ୍ତି ବସ୍ ଭିତରେ। ବସ୍କୁ ବି ଛାଡ଼ିଲ ନା, ପବ୍ଲିକ୍ ଜିନିଷ ଟିକେ ମାନ, ପବ୍ଲିକ୍ ବି ଆନିବନି। ସେ କହିବ ଭଗବାନ ତମକୁ ନା ଖାଲି ଏଇ ମୁଟାରେ ଦେବେ କିଳା କିଳା।
बड़ा हरामी हो बेटा।
ଆଜିକାଲିକା ଯେଉଁ ଭଲ ପାଇବା ଷ୍ଟାର୍ଟିଂ ମନରୁ ହୁଏନି, ସିଧା ଆରମ୍ଭ ହେବ ସ୍କୁଲରୁ ଆରମ୍ଭ ହେବ, କଲେଜରୁ ଆରମ୍ଭ ହେବ, ଜଙ୍ଗଲରେ ଶେଷ ହେବ, ନହେଲେ ଅୟର ଶେଷ ହେବ। ଯେମିତି ଇଏ ମହାଶୟ ଆଜ୍ଞା ଯାଇଛନ୍ତି ଜଙ୍ଗଲକୁ, ଧରି ପକେଇଛନ୍ତି, ଖୁବା ଦେଇଛନ୍ତି, ଆଗ ପଛ କରିକି ଦୁଇ ଜଣ ଖୁଆ ଦେଇଛି। ଭାଇମାନେ, କ'ଣ କହୁଛି ଟିକେ ଶୁଣିନିଅ।
ହଁ, ଢାବା ତୁମ, ହଁ, ତମ ନିଜ ମାମୁଁ, ତମ ନିଜ ମାମୁଁ।
ଏ ଟୋକାକୁ ଛାଡ଼ିଦିଅ ରେ, ଟୋକାକୁ ଛାଡ଼ିଦିଅ। ତା ନିଜ ମାମୁଁ ଘର ଏଇଠି, ସେ ମାମୁଁକୁ କହିକି ଆଇଛି ମୁଁ ଯାଉଛି ଗୋଟେ ମାଲକୁ ନେଇକି ଜଙ୍ଗଲକୁ ମଙ୍ଗଳ କରିବା ପାଇଁ। ତା ମାମୁଁ ଘର ଏଇଠି, ତାକୁ ଛାଡ଼ିଦିଅ ରେ, ଛାଡ଼ିଦିଅ। ତା ମାମୁଁକୁ ଛାଡ଼ିଦିଅ, ନହେଲେ ମାମୁଁ ପୁଲିସ ମାମୁଁ ଆସି ନହେଲେ ଗାଣ୍ଡି ଖେଳା ଗଳେଇ ଦେବେ। ଛାଡ଼ିଦିଅ ତାକୁ।
ନିଜ କଣ କହିଲେ କିଏ ଜାଣିଛି ହେଲା? ମୁଁ କାଲୁ ପଠାଣ ଗାଡି ଚଲାଉଥିଲି, ବୁଝିଲ? କାଲୁ ପଠାଣ କଣ ଜାଣିଛ?
ଶୁଣୁନ, ଭିଡିଓ କରନି ଭାଇ।
ତମେ ଜଙ୍ଗଲର ଖେଳ କରିବ, ସେ ଭିଡ଼ିଓ କଲାବେଳେ ତମର ଆଗ ପଛ ଫାଟିବ। ଏ ତମକୁ ଯଦି ଅତି ତମର ଗଲୁ ଅଂଶଟା ହଉଛି, ଅୟକୁ ପଳେଇ ଯାଉନ, ଅନ୍ୟ ଜାଗାକୁ ପଳେଇ ଯାଉନ। ତମେ ସେଇ ଜଙ୍ଗଲର ଯେଇଠି କାଦ, ଯେଇଠି ସାପ ରହିଥିବେ, ବେଙ୍ଗ ରହିଥିବେ, ଏଭଳିଆ ଦିଗୁଡ଼ିଆ ଜନ୍ତୁ ଥିବେ, ତମେ ସେଇଠିକି ଯିବ କ'ଣ ପାଇଁ? ସେ ଧରିବ କ'ଣ ପାଇଁ? ଧରି ନେଲା କହୁଛି ଭିଡ଼ିଓ ବନ୍ଦ କର, ଭିଡ଼ିଓ କରନି। ସାଙ୍ଗମାନେ, ମାନେ ଇଏ ହେଉଛି ଜଣକୁ ନେଇକି ତ ଜଙ୍ଗଲରେ ଯାହା ଖେଳ କଲା, ଶହେ ଶହେରେ କିଳା ନେଲା। ଏମିତି ଗୋଟେ ଟୋକା ଅଛନ୍ତି, ସେ ଜଣକୁ ନିଏ, ପୁରା ଦୁଇ ଜଣକୁ ନେଇ ଖେଳ କରୁଛି। ଛୁଟା ପଟାକା ବଡ଼ ଧମାକା, ମାନେ ଏଭଳିଆ ସିନ୍। ତ ଛୁଞ୍ଚି ଏତ ବଟେ, ପାଇଛି ଏତ ବଟେ, ଦେଖ। ରେ ବାବା, ଏଟା କିସ କିରେ? ଧନ୍ୟ ତ ଚାବିକି ଶଳା, ଲୋକ ପାଉନାହାନ୍ତି ଗୋଟିଏ, ତୋତେ ମିଳିଯାଉଛି ଗୋଟିଏ।
ଧନ୍ୟ ତ ଚାବି କିରେ, କି ଚାବି ତୋର?
ଶଳା, ଲୋକ ପାଉନାହାନ୍ତି ଟିକିଏ ଘାସ, ଇଏ ଖାଉଛି ଚମନପ୍ରାସ। ଏମାନଙ୍କୁ ବାପା ମା ପାଠ ପଢ଼ିବାକୁ ଛାଡ଼ୁଛନ୍ତି, ସ୍କୁଲ କଲେଜ ଛାଡ଼ୁଛନ୍ତି। ଏମାନେ କ'ଣ କରୁଛନ୍ତି? ଜଙ୍ଗଲ ଆସିକି ଖେଳ କରୁଛନ୍ତି। ପୁଣି ଜଣକୁ ତିନି ତିନି ଜଣ ଭିଡ଼ି ନେଇଛନ୍ତି। ତାମାନେ ଜାଣନ୍ତୁ, ଗୋଟେ ମୋବାଇଲରେ ତିନିଟା ସିମ୍ ପକେଇ ଚଲାଉଛି। ତାହେଲେ ଜାଣିଥାଉ ଆଉ ମେସିନ୍ ନା ଏଟା କ'ଣ?
ବାପା ମା ଛାଡ଼ୁଛନ୍ତି ପାଠ ପଢ଼ିବା ପାଇଁ, ଇଏ ଆସି ଜଙ୍ଗଲରେ ଖେଳ କରୁଛନ୍ତି। ଥରେ ବାପା ମାଆଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ତ ଝିଅକୁ ସ୍କୁଲ ପଠେଇଲ, କ'ଣ କରୁଛି ଥରେ ଯାଇକି ଚେକ୍ କର। ସପ୍ତାହ ଯାଇକି ଥରେ ଚେକ୍ କର, ସେ କେଦିନ ଆସୁଛି କ'ଣ ନାହିଁ। ନହେଲେ ଆଜିକାଲି ବେଳ କାଳ ତାଳ ମାଳ କିଛି ବାଳ ନାହିଁ। କେତେବେଳେ କିଏ ଖସି ଚାଲିଯାଉଛି, ତମେ ଚାହିଁଥିବ ଉପରକୁ, ଖସିଯିବ ତମ ତଳକୁ। ଆଜିକାଲି ଭଲ ପାଇବା କାନ୍ଥ ବାଡ଼ ଜଙ୍ଗଲ ବି ମାନୁଥିଲେ, ହେଲା ତ ଗାଡ଼ି ଘୋଡ଼ା ବି ମାନିବନି, ଗାଡ଼ିରେ ବି ଚଢ଼ିକି ଦବ। ଯେମିତି ଏଇ ଭିଡ଼ିଓରେ ଦେଖନ୍ତୁ, ଗାଡ଼ିରେ ଚଢ଼ି ହେଉଛି, ଗାଡ଼ିରେ ଚଢ଼ିକି ସବୁ ମାନେ କିସ୍, ପୁରା ଲିପ୍ ଟୁ ଲିପ୍ କିସ୍ କରୁଛନ୍ତି। ଭାଇ, ସେ ଝିଅ କହୁଛି, ଆରେ ସେ ପାନ ଗୁଟକା ଖାଉଛି ଦେଖ, ମାନେ ତମ୍ବାକୁ ଏଇଠୁ ଜାକିକି ରଖିଛି, ତୁ କେମିତି ତା ତମ୍ବାକୁ ଖିଆ ପାଟିକି ନେଇଗଲେ? ଛି ଛି ଛି। ତା ଅପେକ୍ଷା ତୁ ଗଟର ପାଣିର ମୁହଁ ଧୋଇ ପକେଇଲୁନି। ହଁ, କରିବନି କାଇଁ? ମାଙ୍କଡ଼ ଯେ ଗଛକୁ ନ ଚଢ଼ିପାରେ ସେଇଟା ଫଳଟା ଖଟା, ଯେଟା ଚଢ଼ିପାରେ ସେଇଟା ମିଠା। ତୁ ଏମିତି ଏଇ ଆରି ଗଛରେ ଚଢ଼ି ହେଇଛୁ ତ ତା ଜିନିଷଟା ମିଠା ଲାଗିବ ନା ଆଉ।
ये बड़ी अच्छी बात कही आप।
ଟୋକା ଆମର କ'ଣ ବର୍ଥଡେର ଗିଫ୍ଟ ମିଳିଛି, ଟୋକି ଦେଇଛି, ଗିଫ୍ଟ ଦେଇଛି। କ'ଣ ଗିଫ୍ଟ ଦେଇଛି ଦେଖିବା, ସେଇ ଗିଫ୍ଟଟା କ'ଣ ଦେଇଛି। ହଁ, ଯାହା ହଉ, ଗୋଟେ ଭଲ ଜିନିଷଟା ଦେଇଛି। ସିଏ ବି ଗିଫ୍ଟରେ କେଉଁଠି ଉପହାର ଦିଆହେଉଛି? ସେ ଓଏ ରୁମ୍ ଭିତରେ। ଯାହା ହଉ, ଓଏ ରୁମ୍ ଭିତରେ ଖେଳଟା ହେଉଛି ଏଥରକ। ଆଉ ଜଙ୍ଗଲ ଫଙ୍ଗଲ ଟୋକା ଆଉ ଭଲରେ ସୁଧୁରି ଗଲେଣି, ଏବେ ଓଏର ଯାଇକି ଖେଳ କରୁଛନ୍ତି। ହଉ, ସ୍କୁଲ କଲେଜ ଯିବା ନାଁର ବାହାନାର ଆସିକି ତ କମ୍ ସେ କମ୍ ଓଏର ଟିକେ ଭଲସେ ପାଠ ଅଙ୍କ କଷିକି ଯାଉଛନ୍ତି। ଆଉ ଯାହା ହଉ, ଭୂଗୋଳ ସାହିତ୍ୟ ସବୁ ମିଶେଇକି କରୁଛନ୍ତି। ହଉ, ତା କ'ଣ ଦେଇଛି? ଆଚ୍ଛା, ଭଲ ସାର୍ଟ ଗୋଟେ ଦେଇଛି। ଆଉ ଝିଅଟା ଯେତେବେଳେ ଉପହାର ଦେଇଛି, ମାନେ ଟୋକା ମନ ତ କୁଲୁ କୁଲୁ ହେଉଛି, ସିଏ ତ କିଛି ଉପହାର ଦବ, ଉପହାର ଦବ, ଦେଇଛି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି, ଦେଖନ୍ତୁ।
तू समझा? हाँ। नहीं, तू समझा नहीं।
जान दे देंगे इसके लिए। क्या बात कर रहे हो आप?
ଦେଖିଲେ ତ, ଉପହାର ଦିଆ ବର୍ତ୍ତମାନ ସରି ସାରିଲାଣି। ଟୁକି ଆମର କ'ଣ କରୁଛନ୍ତି? ବାଳ ବନଉଛନ୍ତି, ଚୁଟିଟାକୁ ଭଲସେ କୁଣ୍ଡାଇ ହେଉଛି। ବାସ୍, ଟୋକା ଆମର ସଲମାନ ଖାନ ଭଳିଆ ବଡି ମେଲେଇକି ଛିଡ଼ା ହେଇକି ଫଟୋ ଉଠାଉଛି। ଯାହା ହଉ, ତାର ଗିଫ୍ଟ ଦିଆ ନିଆ ହେଇଗଲା, ବର୍ଥଡେରେ ସେଲିବ୍ରେସନ୍ ହେଇଗଲା। ଆଉ ଯେଉଁ ସିଙ୍ଗଲ ଟୋକା ମାନେ ଭିଡ଼ିଓଟା ଦେଖୁଛ, ତମେ ଦୁବ ଘାସରେ ଦୌଡ଼ି ଦେଇକି ଶୋଇପଡ଼, ନହେଲେ ଗିଲାସ ପାଣି ବୁଡ଼ିକି ମରିପଡ଼, ନହେଲେ ରସୁଣା ପାଣି ପିଇକି ଶୋଇପଡ଼। ଯାହା ହଉ, ତମ ଭାଗ୍ୟରେ ନାହିଁ, ସିଙ୍ଗଲ ଟୋକା ମିଙ୍ଗଲ ହେଇକି ରହିବ, କିଛି ମିଳିବ ନାହିଁ ତୁମମାନଙ୍କୁ। ଟୋକା ଯାଇକି ଓୟର ଖେଳ କଲାନି, ତମେ ଖାଲି ସେଇଠି ହାତ ଗାଡ଼ି ଚଲାଉଛ। ଯାହା ବି କାମ କରୁଛ ଭିଡ଼ିଓ ମାଧ୍ୟମରେ ନା ରେକର୍ଡ଼ କରେନି, ରେକର୍ଡ଼ କରିବେ ଫସିବେ। ତା କିଏ ଫସିବ? ତମେ ମାନେ ଫସିବେ। ଆମ କାମ ହେଲା ତ ଆମେ ଭିଡ଼ିଓ ବନେଇବା, ତମକୁ ଏକ୍ସପୋଜ୍ କରିବା, କାରଣ ତମେ ଚାହୁଁଛ ଆମମାନଙ୍କୁ ଏକ୍ସପୋଜ୍ କର, ଆମେ ଏକ୍ସପୋଜ୍ କରିଦେଉଛେ, ତା ମଧ୍ୟରୁ ଆପଣମାନେ ତ ଫାଟିଯିବେ। ଆଉ ଏ ଭିଡ଼ିଓ ମଧ୍ୟରେ ଆଉ ଜଣ କହୁଛି, ଯେତିକି ପିଲାମାନଙ୍କର ପ୍ୟାରେଣ୍ଟସ୍ ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ଥରେ ଧ୍ୟାନ ଦେଇକି ଦେଖ, ଝିଅ କେଉଁଠିକି ଯାଉଛି, ପୁଅ କେଉଁଠିକି ଯାଉଛି, ପୁଅ ଗୋଟେ ଝିଅ ପୁଅ ସହିତ ଅୟ ଯାଉଛି କି କେଉଁଠି ଯାଉଛି, ଏସବୁ ଧ୍ୟାନ ଦେବା ଦରକାର। ଖାଲି ବାତ୍ରା ଛତ୍ରା ରହିକି ଝିଅକୁ ମୋବାଇଲ, ପୁଅକୁ ଗାଡ଼ି ଦେଇଦେଲେ କ'ଣ ହେଇଯିବ ନା? ସେ କ'ଣ କରୁଛନ୍ତି ସେଟାକୁ ଧ୍ୟାନ ଦେବା ଦରକାର ନା। ଆଉ ଦେଖ, ଅୟର ଖେଳ କରୁଛନ୍ତି, ଜଙ୍ଗଲର ଖେଳ କରୁଛନ୍ତି, ବସ୍ର ଖେଳ କରୁଛନ୍ତି, ଖେଳଟା ଶହେ ଶହେରେ କରୁଛନ୍ତି। ଟିକେ ଧ୍ୟାନ ଦିଅ, ନହେଲେ ହାତରୁ ଯିବ ଖସି, ତଳକୁ ଚାହିଁଥିବେ ବସି।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।